ସାବରକର ବନ୍ଦୀ ହେବାର କାରଣ କ'ଣ? ସାବରକର ଲଣ୍ଡନକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ। ସେଟା ପରାଧୀନ ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ ଚଳାଇଥିଲେ। ଏଣୁ ରାଜନୈତିକ ଅପରାଧରେ ସେ ବନ୍ଦୀ ହେଇଥିଲେ। ଇଂରେଜ ସାମ୍ବାଦିକ ସାବରକରଙ୍କୁ କ'ଣ କହିଥିଲେ? ସେଦିନ ସେ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଭାଇମାନଙ୍କୁ ମଧ୍ୟ ବନ୍ଦୀ କରାଗଲାଣି। ବିପ୍ଳବୀ ଯୁବକ ବୀରଦର୍ପରେ କିଏ ଉତ୍ତର ଦେଇଥିଲେ? ବିପ୍ଳବୀ ଯୁବକ ବୀରଦର୍ପରେ ଉତ୍ତର ଦେଇଥିଲେ, ଏ ତ ବଡ଼ ସୌଭାଗ୍ୟର କଥା, ଆମ ପରିବାର ସମସ୍ତେ ଭାରତ ମାତାର ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ବଦ୍ଧ ପରିକର ଓ କୃତ ସଂକଳ୍ପ। ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ କିଏ ଥିଲେ? ନା, ଜାହାଜରୁ ଡେଇଁ ପଡ଼ିଥିବା କଏଦୀ ଜଣକ ଥିଲେ ବୀର ସାବରକର, ବିନାୟକ ଦାମୋଦର ସାବରକର। ସାବରକର କେଉଁ ଦଳ ଗଠନ କରିଥିଲେ? ନା, ମିତ୍ରମେଳା ନାମକ ଏକ ଦଳ ଗଠନ କରିଥିଲେ। ସମ୍ବାଦପତ୍ରରୁ ସାବରକରଙ୍କ ଭାଷଣ ପରେ ତିଳକ କ'ଣ କହିଥିଲେ? ନା, ତିଳକ କହିଲେ, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ସାବରକର କାହିଁକି ଲଣ୍ଡନ ଯାଇଥିଲେ? ଉଚ୍ଚଶିକ୍ଷା ପାଇଁ ସେ ଲଣ୍ଡନ ଯାଇଥିଲେ। ସାବରକର ଆଣ୍ଡାମାନ ଜେଲରେ କେତେ ବର୍ଷ କଟେଇଲେ? 10 ବର୍ଷ କଟେଇଥିଲେ। ବନ୍ଦୀ ନିଜ ଦେହରୁ ଜାମାଟି କାଢ଼ି ଦର୍ପଣ ଆଗରେ କାହିଁକି ଝୁଲେଇ ଦେଲେ? ନା, ବନ୍ଦୀ ଯେଉଁ କୋଠରୀରେ ରହିଥିଲେ ସେଠି ଏପରି ଏକ ଦର୍ପଣ ଲାଗିଥିଲା, ଯାହାକି ବନ୍ଦୀ ଜଣକ ଯାହା କରୁଥିଲା ବାହାରେ ଥିବା ପ୍ରହରୀ ତାକୁ ସେ ଭଲ ଭାବରେ ଜାଣିପାରୁଥିଲା। ତେଣୁ ବନ୍ଦୀ ଚତୁରତାର ସହିତ ଦର୍ପଣ ଆଗରେ ନିଜ ଜାମାଟି ଝୁଲେଇ ଦେଲେ, ଯେମିତିକି ବାହାରେ ଥିବା ପ୍ରହରୀ କିଛି ଜାଣିପାରିବ ନାହିଁ। କେଉଁ ଉଦ୍ଦେଶ୍ୟରେ ସାବରକର ଜାହାଜରୁ ସମୁଦ୍ର ଡେଇଁ ପଡ଼ିଥିଲେ? ବନ୍ଦୀ ଜୀବନରୁ ମୁକ୍ତ ହୋଇ ପୁଣି ଭାରତ ମାତାର ପରାଧୀନତାର ବେଡ଼ିକୁ ଛିନ୍ନ କରିବା ଲାଗି ଆନ୍ଦୋଳନ କରିବେ, ଲଢ଼େଇ କରିବେ, ସେଥିପାଇଁ ସେ ସମୁଦ୍ରକୁ ଡେଇଁ ପଳାଇ ଯାଉଥିଲେ। ମିତ୍ରମେଳାର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ନା, ଭିକ୍ଟୋରିଆ ଥିଲେ ଇଂଲଣ୍ଡର ରାଣୀ, ଶତ୍ରୁ ଦେଶର ରାଣୀ, ତେଣୁ ତାଙ୍କର ଶୋକରେ ବିୟୋଗରେ ଶୋକ ଦିବସ ସେମାନେ ପାଳନ କଲେ ନାହିଁ। ସାବରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ଜାହାଜରେ ରାଜନୈତିକ ଅପରାଧ ବନ୍ଦୀ ଭାବରେ ତାକୁ ଭାରତକୁ ଅଣାଯାଉଥିଲା, କିନ୍ତୁ ସେଠାରୁ ସେ ପଳାଇ ଯାଇଥିବା କାରଣରୁ ପୁନର୍ବାର କଠିନ ଦଣ୍ଡ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଆଣ୍ଡାମାନ ପଠାଯାଇଥିଲା। ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡ଼ୁଥିଲା? ଆଣ୍ଡାମାନରେ କଏଦୀମାନଙ୍କୁ ତେଲ ପଡ଼ିବା କାର୍ଯ୍ୟରେ, ଘଣା ପେଲିବା କାର୍ଯ୍ୟରେ ନିୟୋଜିତ କରାହେଉଥିଲା। ପ୍ରତ୍ୟେକ ଦିନ 15 ସେର ତେଲ ପେଡ଼ିବାର ନିୟମ ଥାଏ। ଗୋଟିଏ ଟୋପା କମ୍ ହେଲେ ଚଳେ ନାହିଁ। ଠେଙ୍ଗିଣି ମାଡ଼ ବସେ, 2 ତାଟିଆ ମାତ୍ର ପାଣି ମିଳେ, ଅଧିକ ପାଣି ପିଇଲେ ପ୍ରହାର ସହିବାକୁ ପଡ଼େ। ଏଇଭଳି ଅତି ଦୁଃଖ କଷ୍ଟ ସେମାନଙ୍କୁ ଦିଆହେଉଥିଲା। ଜେଲ୍ ଯିବା ଗୌରବର କଥା ବୋଲି ସାବରକର କାହିଁକି କହିଥିଲେ? ଦେଶ ମାତୃକା ପାଇଁ ଜେଲ୍ ଯିବା ବା ପ୍ରାଣବଳି ଦେବା ଏକ ଗୌରବର କଥା ବୋଲି ସେ ବିଚାର କରୁଥିଲେ। ଶେଷ ଜୀବନରେ ମଧ୍ୟ ସାବରକରଙ୍କୁ ଆଉ ଥରେ କାହିଁକି କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା? ନା, ଇଂରେଜମାନେ ପଞ୍ଜରାମୁକ୍ତ ସିଂହକୁ ଯେମିତି ବାହାରେ ଛାଡ଼ିକି ଶାନ୍ତିରେ ରହିପାରିବେ ନାହିଁ, ସେମିତି ବୀର ସାବରକରଙ୍କୁ ମୁକ୍ତ କରି ମଧ୍ୟ ସେମାନେ ଶାନ୍ତିରେ ରହିପାରିଲେ ନାହିଁ। ତେଣୁ ଶେଷ ଜୀବନରେ ମଧ୍ୟ ତାଙ୍କୁ ନେଇକି ବନ୍ଦୀ କରି ରଖିଥିଲେ। ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶଟି ସୃଷ୍ଟି ହେଲା? ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ପାକିସ୍ତାନ ନାମକ ଏକ ନୂତନ ଦେଶ ସୃଷ୍ଟି ହେଲା। ଯେମିତି ନିମ୍ନ ଦିଆହେଇଛି, 6 ନମ୍ବରଟି ଦେଖିବା, ବାକ୍ୟ ଗଠନ କରିବ 5 ନମ୍ବର ମୁଁ ନିଜ ମନରୁ, 6 ନମ୍ବର ଖାଲି କହୁଛି। ଯେମିତି ଦିଆହେଇଛି, ରତ ଲଗେଇକି ଲେଖିବା। ସଂଗ୍ରାମଯୁକ୍ତ ରତ ସଂଗ୍ରାମରତ, କାର୍ଯ୍ୟଯୁକ୍ତ ରତ କାର୍ଯ୍ୟରତ, ଅଧ୍ୟୟନଯୁକ୍ତ ରତ ଅଧ୍ୟୟନରତ, ସାଧନାଯୁକ୍ତ ରତ ସାଧନାରତ। ଏଇଭଳି ଆମେ 1, 2, 5, 6ଟି ଆମେ କରି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।